ପବିତ୍ର ଜନ୍ମାଷ୍ଟମୀରେ ମୁଁ ମୋ ବୋଉକୁ କହିଲି, ଆଲୋ ବୋଉ, ଆଜି ଜନ୍ମାଷ୍ଟମୀରେ ଆମର ଟିକେ ରାଶି ଲଡୁ କଲେ ହୁଅନ୍ତାନି? ଆଉ ମୋ ବୋଉ କହିଲା, ହଁ ହବ ଯେ, ହେଲେ ତୁ ଆଜି ମତେ ଟିକେ ସାହାଯ୍ୟ କରିସ୍। ଆଉ ମୁଁ କହିଲି, ଆରେ ବା, ଏଇ ଗୋଟେ କଥା, ଯାଉଛି ରାଶି ଲଡୁ କରିବାରେ ବୋଉକୁ ଟିକେ ହାଲକେଇକି ସାହାଯ୍ୟ କରିଦେଇସ୍ ଆଉ ପୁରା କାଙ୍ଗାଳି ଭଳି ଲଡୁ ଖାଇସ୍। ଆଉ ତାପରେ ମୁଁ ନଡ଼ିଆରୁ କତାକୁ ଶହେ ଛଡେଇସ୍ ଆଉ ସବୁ ନଡ଼ିଆକୁ ଭଙ୍ଗା ଭଙ୍ଗି କରି କୋରୋନାରେ କୋରେଇସ୍ ଆଉ ଗୋଲମରିଚ ଜୁଆଣିକୁ ହେମଦସ୍ତାରେ ପକେଇ ପୁରା ଶହେ ଛେଚିସ୍। ଆଉ ତାପରେ ଚୁଲିରେ କଡ଼େଇ ବସେଇ କଡ଼େଇରେ ରାଶିକୁ ପକେଇ ଟିକେ ହାଲକେଇକି ଭଜା ଭଜି କରିଦେଇସ୍। ଆଉ ତାପରେ କଡ଼େଇରେ ଗୁଡ଼କୁ ପକେଇ ଟିକେ ଭଲକି ଘଣ୍ଟା ଘଣ୍ଟି କରିସ୍। ଆଉ ଲଡୁ ପାଇଁ ଗୁଡ଼ର ପାଗଟା ରେଡି ହେଇଯିବା ପରେ ସେଥିରେ ନଡ଼ିଆ ଆଉ ରାଶି ପକେଇ ପୁରା ଭଲକି ଘଣ୍ଟା ଘଣ୍ଟି କରିସ୍। ଆଉ କିଛି ସମୟ ଘଣ୍ଟା ଘଣ୍ଟି କଲା ପରେ ଆମର ଲଡୁ ପାଇଁ ଦରକାର ଥିବା ଅଠାଳିଆ ପାଗ ହେଇଯାଇସ୍। ଆଉ ତାପରେ ମୋ ବୋଉ ଗୋଲମରିଚ ଜୁଆଣି ଗୁଣ୍ଡକୁ ପକେଇ ପୁରା ଭଲକି ଗୋଳା ଗୋଳି କରିସ୍। ଆଉ ମୁଁ ଆଉ ବୋଉ ମିଶି ଗରମ ଗରମ ଲଡୁର ପାଗଟାକୁ ହାତରେ ଗୋଲ ଗୋଲ ଗୁଳା କରି ଲଡୁ କରିସ୍। ଆଉ ତାପରେ ଆମର ବନିଗଲା ରାଶି ଲଡୁ ଗୋଲ ଗୋଲ। ଆଉ ଆମର ରାଶି ଲଡୁ ଠାକୁରଙ୍କ ପାଖରେ ଭୋଗ ହେଇକି ଆସିଯାଇସ୍। ଆଉ ଏତେ ସୁନ୍ଦରିଆ ଗୁଲଗୁଲିଆ ଲଡୁକୁ ଦେଖି ମୁଁ କଣ ଛାଡ଼ିସ୍? ମୁଁ ପୁରା ଶୈଶରେ କାଙ୍ଗାଳି ଭଳି ଖାଇସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିସ୍, ସବସ୍କ୍ରାଇବ କରିସ୍।